ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଏବେ ଟାଇମ୍ ହେଇଛି 9:30। 9:30ରେ ଦେଖନ୍ତୁ, ମୋର ସବୁ କାମ ସରିଲାଣି। ମୁଁ ଗାଧୁଆ ପାଧୁଆ ପୁରା ରେଡ଼ି ହେଇସାରିଲିଣି। ତ ରେଡ଼ି ହେଇଛି ଏଥିପାଇଁ କି ମୋର ଟିକେ କାମ ଅଛି, ସେଥିପାଇଁ ମୁଁ ରେଡ଼ି ହେଇସାରିଛି। ତ ବାପାଙ୍କୁ ଖାଲି ଅପେକ୍ଷା କରିଛି, ବାପା ଆସିଲେ ଆମେ ଯିବୁ। ଆମେ ଯେଉଁମାନେ, ମୁଁ ଏକା ଯିବି। ମୋର ଟିକେ ଆଧାର କରେକ୍ସନ୍ ହେବାର ଅଛି, ସେଥିପାଇଁ ମୁଁ ଯିବି। ତ ଚାଲନ୍ତୁ ଦେଖିବା ଆସିଲେ। ବାପାଙ୍କୁ ୱେଟ୍ କରିଛି, ବାପା ଆସିଲେ ମୁଁ ଯିବି। ବାପା ଏଠି ଥିଲେ ତ ମୁଁ ଟିକେ ରେଡ଼ି ହେଇନଥିଲି, ସେଥିପାଇଁ କୁଆଡ଼େ ଯାଇଛନ୍ତି ବୋଧେ। ଏବେ ଆସିଲେ ମୁଁ ଯିବି। ତ ଚାଲନ୍ତୁ ଦେଖିବା ପିଲାମାନେ ଏବେ କ'ଣ କରୁଛନ୍ତି ଆମର। ମୋ ପୁଅ ବାଳୁଙ୍ଗା ଦେଖୁଛୁ କେମିତି ହବ, ଦେଖନ୍ତୁ କେମିତି ହେଉଛି। ବିଶ୍ୱ ବାଳୁଙ୍ଗା ଯିଏ ଇଏ ଗୋଟେ। ଆଉ ଆମର କୁଇନା ଏଠି ମୋବାଇଲ ଧରିକି ବୁଲୁଛି। କ'ଣ କରୁଛୁ ମୋବାଇଲରେ ଦେଖି? କ'ଣ ଦେଖି? କ'ଣ ସାପ ଗେମ୍ କେମିତି ଖେଳୁଛୁ? ସାପ ଗେମ୍ ଖେଳୁଛି ସିଏ। ଆଉ ତ ମୂଷାଙ୍କୁ କିଛି ଦେଇନି ଆଜି ଖାଇବା ପାଇଁ? ଆଉ ଖାଇଥିଲେ? ମୂଷାମାନେ ତାଙ୍କର ଶୋଇଛନ୍ତି ଦୁଇ ଜଣ ଯାକ, ଦେଖନ୍ତୁ। ମୂଷାମାନେ ତାଙ୍କର ଦୁଇ ଜଣ ଯାକ ଶୋଇଛନ୍ତି। ଏବେ ଉଠିଲା ଗୋଟେ, ଖୁଜୁରୁ ବୁଜୁରୁ ହେଉଛି। ହଉ, ଟାଇମ୍ ହେଲାଣି 9:25। ଆଉ ଦେଖନ୍ତୁ ଶୁଆ, ସିଏ ତାର ଆରାମସେ। ମିଟୁ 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 ମିଟୁ। ଦେଖନ୍ତୁ ଛୁଆ ଆମର ଏଇଠି ଅଛି, ଛୁଆଟେ, ପୁରା ଛୁଆଟେ, 7-8 ଦିନର ଛୁଆ। ରୁମ କଅଁଳିଛି। ହଉ, ଯିବା ଏବେ। ବଦ୍ରି, ରୁଦ୍ର, ବଦ୍ରି, କୁଆଡ଼େ ଯାଉଛୁ? ଏଇ ତା ଉପରେ କିଏ ଅଛି? ରାମ ଭାଇ, ତୁ ଆଉ କ'ଣ ତମର କାମ ଅଛି କହିଲ, ସେଇଆ କରୁଥାଅ। ଓହୋ, ଏଇ ପିଲାଟା ଦେଖିବ ଏଇନା। ପୁଲଟା ମାରିଲା ଏଇଠି ବାଜିଲା ଦେଖି। ଏଇଟା ମାରିଲା ଯେ ମୋ ବେକରେ ଆସି ବାଜିଲା ଏଇଟା। ଏତେ ମାନେ ଦୁଷ୍ଟ, ଏତେ ବାଳୁଙ୍ଗା। ଦେଖନ୍ତୁ, ସେଇଠୁ ବସିକିରି ମାରିଲା ଯେ ମାନେ ବେକରେ ବାଜିଲା ଆସିକି, ଦେଖାଯାଉନି। ଆଉ ମାରୁଛୁ, ଦେଖିବ ଏଇନା। ବହ କଲିଆଟା ଏତେ ବଦମାସି ହେଉଛି। ଏବେ ଆମେ ଲସି ସପ୍ରେ ବସିଛୁ ଲସି ପିଇବା ପାଇଁ। ତ ଆମେ ଆସିଥିଲୁ ଟିକେ ଆଧାର କରେକ୍ସନ୍ ପାଇଁ, ବ୍ଲକ୍ ଆସିଥିଲୁ। ତ ସେଇଠି ଖୋଲା ନାହିଁ, ବନ୍ଦ ଅଛି। ତ ଆମେ ଅଧଘଣ୍ଟା ଖଣ୍ଡେ ୱେଟ୍ କଲୁ। ତାପରେ ସେ ଆସିଲେନି ଯେହେତୁ, ଆମେ ଖରାରେ ଗରମ ଲାଗିଲା, ତେଣୁ ପଳେଇ ଆସିଲୁ। ସାର୍ କହିଲେ ଚାଲ ଗୋଟେ ଲସି ପିଇଦେବୁ। ତାପରେ ଆସିଥିଲୁ ଲସି ପିଇବା ପାଇଁ। ଲସି ପିଇକିରି ଯିବୁ, ତାପରେ ଦେଖିବୁ ହେଉଛି କି ନାହିଁ। ଆଉ ଯେଉଁ ଖରା ତ ହେଉଛି, ଆପଣମାନେ ଦେଖୁଛନ୍ତି, ଖରା ଗରମ ମାନେ ତଣ୍ଟି ଖାଲି ଅଠା ଅଠା ହେଇଯାଉଛି। ମାନେ ଖରାରେ ଗଲେ କୁଆଡ଼େ ଘରୁ ତ ବାହାରିବାକୁ ଇଚ୍ଛା ହେଉନି। କାମ ପଡ଼ିଲେ ତ ଯିବା କଥା, ନହେଲେ କିଏ ଯାଉଛି ଘରୁ ବାହାରିକି ଖରାରେ? ତ ଏଇଠି ଆସିକି ମୁଁ ଫାଇନାଲି ଲସି ପିଇବା ପାଇଁ ପହଞ୍ଚିଯାଇଛି। ଲସି ପିଉଛି। ଲସି ପିଇ ସାରିଲେ ଘରକୁ ଯିବି। ଦେଖିବା ଆଗକୁ ଆଉ କ'ଣ ସବୁ ହେଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚିଲି। ଟିକେ ବ୍ଲକ୍ ଯାଇଥିଲି, ବ୍ଲକ୍ରେ ଟିକେ କାମ ଥିଲା, ଯେଉଁ ଆଧାର କରେକ୍ସନ୍ ହେବାର ଥିଲା, ସେଥିପାଇଁ ଯାଇଥିଲି। ଆଉ ବନ୍ଦ ଥିଲା, ଆସିନଥିଲେ, ସେଥିପାଇଁ ପଳେଇ ଆସିଲି। ତ ଯେଉଁ ଖରା ହେଉଛି, ଖରାରେ ଆସିଲା ବେଳକୁ ମାନେ ଦେଖନ୍ତୁ, ମାନେ କ'ଣ କେତେ ଝାଳ ହୁଏ, କ'ଣ ହେଇଛି ଅବସ୍ଥା ବାହାରେ। ମାନେ ଏତେ ଖରା ହେଉଛି, ମାନେ ଖରା ଟିକେ ଛିଡ଼ା ହେଇପାରିଲିନି। ଛିଡ଼ା ହେଇଛି ମାନେ ମୋ ମୁଣ୍ଡ ଏମିତି ବିନ୍ଧା ହେଲା, ମାନେ ମୁଣ୍ଡ ମାନେ ଆଖି ଆଗ ସବୁ ମାନେ ପୋଡ଼ିଲା। ମୁଁ ଛିଡ଼ା ହେଇପାରିଲିନି, 5 ମିନିଟ୍ ମୁଁ ସେଠି ଛିଡ଼ା ହେଇପାରିଲିନି। ତ ପଳେଇ ଆସିଲି। ଆସିକି ଘରେ ପହଞ୍ଚି ଗଲିଣି, 11ଟା ହେଇଛି। ଆଉ ଯାଉଛି ମୋ ପୁଅକୁ ଟିକେ ଖୋଇଦିଏ। ଆସିଲା ସେ ଖାଇନି ଏପର୍ଯ୍ୟନ୍ତ, 11ଟା ହେଲାଣି, ସେ ଖାଇନି, ସେମିତି ବୁଲୁଛି। ଯାଉଛି ପୁଅକୁ ଟିକେ ଖୋଇଦେବି, ତାପରେ ଦେଖିବା କ'ଣ ହେଉଛି। ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଦେଖିବା ତାକୁ ଖୋଇଦେଲେ ପୁଣି ସେ ଯିବ ଘରକୁ, ତା ଡାଡ଼ିଙ୍କ ସାଥିରେ ସେ ଘରକୁ ଯିବ। ଆଉ ଆମେ ତ ଯିବୁ ସନ୍ଧ୍ୟାବେଳକୁ। ଆଉ ଯାଉଛି ତାକୁ ଖୋଇଦେବି ପ୍ରଥମେ, ତାପରେ ଦେଖିବା। ହେଲାଣି, ମୋ ପୁଅ ଯିବ ଘରକୁ ବାହାରିଲାଣି। ସେ ଏବେ ଯିବ ହରି। 4ଟା ବେଳକୁ ପୁଣି ଆସିବ କାହିଁକି? ସେ ଘଣ୍ଟାଟାକୁ ତ ମାନେ ଖୋଇ ଦେଇ ଯାଉଛୁ ସବୁଦିନ, ତ ନଉନୁ।
ନା, ସାର୍ଟ ପ୍ୟାଣ୍ଟ ମୋର ଆଣିକି।
ନାଇଁ ନାଇଁ, ନେଇଯା, ନେଇଯା, ନେଇଯା।
ନେବି କେମିତି?
ରହିଥା, ମୋ ଆଧାର ଫାଧାର ସବୁ ନେଇଯିବୁ। ଆଉ ମୋ ପୁଅ ଗଲାଣି, ମୁଁ ଯାଉଛି ତାକୁ ଛାଡ଼ି ଦେଇକି ଆସିବି। ଗରମ ହେଉଛି ତ ଗୋଟେ 2:30 ବାଜିବ ଏବେ, 15 ମିନିଟ୍ ଅଛି 2ଟା ବାଜିବା ପାଇଁ, 1:45 ହେଲାଣି। ଆଉ ପୁଅକୁ ପଠେଇଥିଲି 12ଟାରେ, ସେ ପଳେଇଲା ସାର୍ଙ୍କ ସାଥିରେ ଘରକୁ। ତ ଆଉ ମୁଁ ବାକି ତାକୁ ପଠେଇ ଦେଇକିରି ଖାଇଲି, ଖାଇକିରି 2ଟା ଫଟୋ ଉଠେଇଲି ଆଉ ରିଲ୍ସ 2ଟା କଲି। ତାପରେ ଦେଖନ୍ତୁ, ମୁଁ ଲୁଗା ବି ଏପର୍ଯ୍ୟନ୍ତ ଚେଞ୍ଜ କରିନି। ଯାଇଥିଲି ବ୍ଲକ୍ ଟିକେ ଯାଇଥିଲି, ବ୍ଲକ୍କୁ ଆସିଲି ମୁଁ ଆଉ ବ୍ଲକ୍ରୁ ଆସିକି ମୁଁ ଆଉ ଲୁଗାପଟା କିଛି ଚେଞ୍ଜ ଚାଞ୍ଜ କରିନି। ପୁଅକୁ ପଠେଇଲି, ଖାଇଲି, ଖାଇକିରି ମାନେ ଏବେ ଫଟୋ ଉଠେଇକି ରିଲ୍ସ କରୁଥିଲି, ସରିଲା, ଯାଉଛି। କେତେ ଗରମ ଲାଗିଲାଣି, ମାନେ ଲୁଗା ପିନ୍ଧି ମୋତେ ଏତେ ମାନେ ଇଏ ଲାଗୁଛି, ଗରମ ଲାଗୁଛି। ଯାଉଛି ମୁଁ ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ଏଠି ବଦଲା ବଦଲି କରିଦେଲି, ନାଇଟ୍ ପିନ୍ଧିଦେଲି, କେତେ ଶାନ୍ତି ଲାଗୁଛି। ମାନେ ଏତେ ଇଏ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା, ଏତେ ବିରକ୍ତି ଲାଗୁଥିଲା। ତାକୁ ପିନ୍ଧା ପିନ୍ଧି କରିକି ସବୁ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି କରି ଏତେ ବିରକ୍ତି ଲାଗୁଥିଲା, କେତେ ହାଲକା ଲାଗୁଛି ନାଇଟ୍ ବଦଳି ଦେଲାରୁ। ଯାଉଛି ଟିକେ ଫ୍ୟାନ୍ ଲଗେଇକି ଶୋଇପଡ଼ିବୁ, ତାପରେ ଉଠିଲେ ଆମେ ଘରକୁ ଯିବୁ। ଆଜି ବିଦାୟ, ଆମ ଘରକୁ ଯିବୁ ଆଜି ଆମେ। 7 ଦିନ ହେଇଗଲା ଆସିବାର। ସୋମବାର ଆସିଥିଲୁ, ସୋମବାର ସରି ମଙ୍ଗଳବାର ଆସିଥିଲୁ, ମଙ୍ଗଳବାର ଆସିଥିଲୁ, ଆଜି ସୋମବାର ହେଇଗଲା 7 ଦିନ। ଆଉ 7 ଦିନ ରହିକି ଯାହା ମଜାମସ୍ତି ହେଲା, ଆଉ ଏବେ ସମୟ ଆସିଗଲା ଘରକୁ ଯିବାର। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖନ୍ତୁ ଆମର କେମିତି ସିଷ୍ଟମରେ କରାହେଉଛି ଭଣ୍ଡା। ତ ଗଛରେ ଭଣ୍ଡା ପାଚିଛି, ପିଲାମାନେ କହିଲେ ଭଣ୍ଡା ପାରିବା ପାଇଁ, ତ ହାତ ପାଉନି, ଆଉ ନଗିଟେ ଅଛି ଯେ ସିଏ ବି ପାଉନି। ଆଉ ଶେଷରେ ଆମେ ଚଉକି ଥୋଇକିରି ଚଉକି ଉପରେ ଚଢ଼ିକି ଭଣ୍ଡା ପାରୁଛୁ। ଦେଖନ୍ତୁ କେମିତି ପରା ହେଉଛି।
କ୍ଷୀର ପଡ଼ିବ। What is this cameraman? ତୁମେ କୋଉ ଗାଁରୁ ଆସିଛ?
ଆମେ ରେଡ଼ି ହେଇଗଲୁ, ପିନ୍ଧା ପିନ୍ଧି ସରିଲାଣି, ବାହାରୁଛୁ ଆମେ। ଆମର ଏଇନା ମୁଁ ଯାଉଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଦେଖନ୍ତୁ ତମେ, ଏଇଟା କ'ଣ ହେଇଛି? ଟିକର। ଓହୋ, ଭୟ ହଉନି। ଦେଖେ ଗୋଡ଼ରେ, ଦେଖେ ହାତରେ।
ମୁହଁରେ ସବୁ। ଆଉ ଏ ଗଛ ଭଳିଆ କିଏ ବାନ୍ଧିଦେଲା?
ତମେ।
ଏ ମୁଣ୍ଡ। ଆଉ ବାହାରିଗଲୁ, ଦେଖିବା ଘରେ। 10ଟା ବାଜିଲାଣି, 10ଟାରେ ଆସି ଆମେ ଘରେ ପହଞ୍ଚିଲୁ। ଦେଖନ୍ତୁ, 10ଟାରେ ଆସିକି ଆମ ଘରେ ପହଞ୍ଚିଲୁ। ଆଉ ଗୁଗୁ ଆମର ପଳେଇ ଆସିଲାଣି, ଶୋଇଛେ। ଗୁଗୁ ଆଉ ମୋ ପୁଅ ଦୁଇ ଜଣ ଯାକ ଶୋଇଛନ୍ତି।
ମୋ ପୁଅ।
ପୁଅକୁ ଛାଡ଼ିକି ରହିବିନି, ଆଉ ପୁଅକୁ ନେଇକି ଯିବି। ପୁଅ ପାଠ ପଢ଼ିବନି?
ପାଠ ପଢିବନି ସେଦିନ ତ ମୁଁ ଯାଇନଥିଲି ବାପା ଭିତରେ, ବାପା
ତୋ ଦାନ୍ତ ବାହାରା ହେଇଯାଇଛି କି ଦେଖି, ତୋ ଦାନ୍ତ ଭିତରେ ପଶିଯାଇଛି।
ନା, ପଲଟିସି ପକେଇକି ଗଲା।
ପଲଟିସି ପକେଇ ପାଠ ପଢ଼ିବୁନୁ ଆଉ ଖାଲି ବୁଲିବୁ ନା କ'ଣ?
ନା, ମୁଁ ଯାଇକି ବାପା ହାତରେ ଆଇଥାନ୍ତା ତ 12ଟା ବେଳକୁ।
ବାପା 12ଟା ବେଳକୁ ଆଇଥାନ୍ତା। 10ଟା ବାଜିଲାଣି, ମୁଁ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ।